ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ସରଗରମ ହେବାରେ ଲାଗିଛି ରାଜନୀତି। ଲଗାତାର ବିଜେପି ଟିଏମସି ସରକାରକୁ ସମାଲୋଚନା କରୁଥିବା ବେଳେ ଟିଏମସି ନେତାମାନେ ମଧ୍ୟ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ନିକଟରେ ଘଟିଥିବା ଦିଦି ଇଡି ଲଢ଼େଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପଶ୍ଚିମବଙ୍ଗରେ ଟିଏମସିକୁ ହରାଇ କ୍ଷମତାକୁ ଆସିବା ପାଇଁ ଅନବରତ ଚେଷ୍ଟା କରୁଛି ବିଜେପି। ଅନ୍ୟପଟେ କ୍ଷମତା ବଜାୟ ରଖିବାକୁ ଭୋଟରଙ୍କୁ ଆକର୍ଷିତ କରିବାକୁ ପ୍ରୟାସ ଆରମ୍ଭ କଲାଣି ଟିଏମସି। ଏହାରି ଭିତରେ ଟିଏମସି ବିଧାୟକ ଏକ ସଭାରେ କହିଛନ୍ତି କି ଦିଦି, ମୋତେ କ୍ଷମା କର, ମୁଁ ତୁମ କଥା ବି ଶୁଣିବି ନାହିଁ। ଟିଏମସି ବିଧାୟକ ଅରୁଣାଭ ସେନ ଏକ ମଞ୍ଚ ଉପରେ ନିଜର ଅଭିଭାଷଣ ବେଳେ କହିଛନ୍ତି ଯେ ଆଗକୁ ନିର୍ବାଚନ ଆସୁଛି। ଅନେକ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଆମ ଲୋକଙ୍କୁ ବାଂଲାଦେଶୀ ଟ୍ୟାଗ ଦେଇ ନିର୍ଯାତନା ଦିଆଯାଉଛି, ଏପରିକି ମାଡ଼ ମଧ୍ୟ ମରାଯାଉଛି। ଏଣୁ ନିର୍ବାଚନ ସମୟରେ ଯଦି ସେହି ରାଜ୍ୟର ନେତାମାନେ ପ୍ରଚାର ପାଇଁ ଆସନ୍ତି, ତେବେ ସେମାନଙ୍କୁ ମାଡ଼ ମାରିବୁ, ଯିଏ କହିଲେ ମଧ୍ୟ ଶୁଣିବୁ ନାହିଁ। ଏଣୁ ଆଗୁଆ ଆପଣଙ୍କ କ୍ଷମା ମାଗୁଛି ଦିଦି, ଆପଣ କହିଲେ ମଧ୍ୟ ଶୁଣିବୁ ନାହିଁ। ଏଇ 2 ମାସ କାହା କଥା ବି ଶୁଣିବୁନି ଆମେ। କଲ୍ୟାଣପୁର ଅଞ୍ଚଳରେ ଅନୁଷ୍ଠିତ ଏକ ସଭାରେ ସେ ଏଭଳି କିଛି କହିଥିଲେ। ବିଭିନ୍ନ ରାଜ୍ୟରେ ଆମର ଶ୍ରମିକ ଭାଇମାନଙ୍କୁ ଯେଉଁଭଳି ଭାବେ ବାଂଲାଦେଶୀ ଟ୍ୟାଗ ଦେଇ ଭାଷା ପାଇଁ ମାଡ଼ ମରାଯାଉଛି, ଆମେ ମଧ୍ୟ ତାହା କରିବୁ। ମୁଁ ଜାଣିଛି ଏଠାରେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ସମସ୍ତେ କ୍ୟାମେରାରେ ଏହାକୁ କଏଦ କରୁଛନ୍ତି। ତଥାପି ମୋର କାହାକୁ ଭୟ କରିବାର ନାହିଁ ବୋଲି କହିଛନ୍ତି ଟିଏମସି ବିଧାୟକ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।